କୋରାପୁଟ ଏକ କୃଷିବହୁଳ ଜିଲ୍ଲା ହୋଇଥିବା ବେଳେ ଲୋକେ ଚାଷ କରି ନିଜର ଜୀବିକା ନିର୍ବାହ କରିଥାନ୍ତି। ଚାଷ ହିଁ କୋରାପୁଟର ଏକମାତ୍ର ରୋଜଗାର ପନ୍ଥା। କିନ୍ତୁ ଚାଷ କରିବାକୁ ହେଲେ ପାଣିର ଆବଶ୍ୟକତା ରହିଥାଏ। ସେହି ଚାଷ କରିବାରେ ପାଣିର ଅସୁବିଧା ହେଉଥିବା ଯୋଗୁଁ ଲୋକେ ନିଜ ଗାଁ ପାଣ୍ଠିରୁ ଅର୍ଥ ବିନିଯୋଗ କରି ଡ୍ରେନ୍ ମରାମତି କରିଛନ୍ତି।
ମୋର ନାଁ ଗୁପ୍ତ ଖରା। ଯେହେତୁ ଏଠି ଆମେ ମାଳି ଲୋକ ବସବାସ କରୁଅଛୁ, ଆମକୁ ଚାଷବାସରେ ଆମର ଜୀବିକା। ଆମର ଡ୍ରେନ୍ର ଗଭର୍ଣ୍ଣମେଣ୍ଟକୁ ଯେତେ କହିଲା ସତ୍ତ୍ୱେ ବି ଡ୍ରେନ୍ କିଛି ହେଇପାରୁନାହିଁ। ଏଥିପାଇଁ ଘର ପିଛା 2000 ଟଙ୍କା କଲେକ୍ସନ୍ କରି ଆଜି ଗାଁ ଲୋକ ମିଶି ଶ୍ରମଦାନରେ ଆମେ ଡ୍ରେନ୍ ରିପେୟାର କରୁଛୁ।
ସମସ୍ତେ ରୁଣ୍ଡ ହେଇକିରି ଆଜି ଅଛ।
ଜଣାଇଲା ସତ୍ତ୍ୱେ ମଧ୍ୟ କାମ ହେଇନାହିଁ। ସେଥିପାଇଁ ବୋଲିକିରି ଆମ ଗାଁ ବାଲା ସମସ୍ତେ ମିଶିକିରି କିଛି କିଛି ଚାନ୍ଦା କରିକି ଆଜି ଶ୍ରମଦାନ କରି ଯେଉଁ ପାଣି ଚାଷ ଯେଉଁ ଡ୍ରେନ୍କୁ ରିପେୟାର କରିକି ଗାଁରେ ଚାଷ ଜମିକୁ ଯେମିତି ଯିବ।
ନା କ'ଣ?
ମୋ ନାଁ ଉଦ୍ଧବ ନାୟକ।
କ'ଣ ଆଜି ଗ୍ରାମବାସୀ ଏଇଟା ଆଜି ଜମା ହେଇକିରି କରୁଛ?
ଏଇଟା ଇଏ ଡ୍ରେନ୍ କଣା ହେଇକିରି ସବୁ ପାଣି ଯାଉଛି ପାଇଁ ବୋଲି ସେ ଆମେ ଅସୁବିଧା ହେଉଛୁ ବୋଲି ଏଇଟା ଇଏ କାମ ଯାକ କରୁଛୁ, କରିଛୁ ପଇସା।
କେତେ କେତେ କଲେକ୍ସନ୍ କରିଛ?
କଲେକ୍ସନ୍ କହିଲେ ଘର ପିଛା 2000 ଲାଖ କରିଛୁ।
ଏମିତି ଏକ ଗାଁ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ଖୁଡ଼ି ଗ୍ରାମ ପଞ୍ଚାୟତର କେ ମାଳିଗୁଡ଼ା ଗ୍ରାମଠାରେ। ସୂଚନା ଅନୁଯାୟୀ, ବହୁଦିନ ପୂର୍ବେ ଗାଁ ମୁଣ୍ଡରେ ଚାଷ ଜମିକୁ ପାଣି ଆଣିବା ନିମନ୍ତେ ଏକ କଂକ୍ରିଟ୍ ଡ୍ରେନ୍ ତିଆରି କରାଯାଇଥିଲା। ସେହି ଡ୍ରେନ୍ ନଷ୍ଟ ହୋଇ ଧୀରେ ଧୀରେ ପାଣି ଆସିବାରେ ଅସୁବିଧା ଦେଖାଗଲା। ସେହି ଡ୍ରେନ୍ ମରାମତି ନିମନ୍ତେ ପଞ୍ଚାୟତ ଓ ବ୍ଲକ ପ୍ରଶାସନକୁ ଜଣାଇଥିଲେ, ହେଲେ କୌଣସି ସଫଳ ମିଳିନଥିଲା। ତେଣୁ ଗାଁ କମିଟି ବାଧ୍ୟ ହୋଇ ଘର ପିଛା 2000 ଲେଖାଏଁ ସଂଗ୍ରହ କରି ଡ୍ରେନ୍ ମରାମତି କରିଥିବା ଗ୍ରାମବାସୀ କହିଛନ୍ତି। କୋରାପୁଟ ଜିଲ୍ଲାରୁ ଶ୍ୟାମଖିଲଙ୍କ ରିପୋର୍ଟ, ରିପବ୍ଲିକ୍ ଓଡ଼ିଶା।